ହାରାହାରି ଉପରେ ତ ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ବି ପୂର୍ବରୁ ଦେଇଛି। ଯେଉଁମାନେ ଦେଖିବା ଲାଗି ଚାହୁଁଛନ୍ତି, ଯାଇକି ହାରାହାରି ଉପରେ ଡିଟେଲ୍ସ ଜାଣିବା ଲାଗି ହେଲେ ପଛ ଭିଡ଼ିଓ ଗୁଡ଼ିକ ଦେଖି ନେଇଯିବେ। ତ ଆଉ ଗୋଟେ ସୂଚନା ରହୁଛି, ଯେଉଁମାନଙ୍କର ପିଲାମାନେ ଦଶମ କ୍ଲାସରେ ପଢ଼ୁଛନ୍ତି କି 9, 10 କ୍ଲାସରେ, ବିଶେଷତଃ 10 କ୍ଲାସର, ତ ସେମାନଙ୍କର ଆନ୍ସର୍ କି ବି ଏ ଭିଡ଼ିଓରେ ଚ୍ୟାନେଲରେ ଅଛି, ଯାଇକି ଚେକ୍ କରି ନେଇଯିବେ। ଯେଉଁଟା SA 1ର ଏବେ ରିସେଣ୍ଟଲି ଏକ୍ଜାମ୍ ଦେଇଛନ୍ତି, ତ ଯାଇକରି କ'ଣ ଠିକ୍ କରିଛନ୍ତି, କେତେ ମାର୍କ ପାଇବେ, ନିଜେ କମ୍ପେୟାର କରିବେ। 50ଟା ଯାକର ପ୍ରତ୍ୟେକ ବିଷୟର 50ରୁ 50 ଲେଖା ସବୁ କରିଦିଆଯାଇଛି। ବାସ୍, ନିଜେ ଚେକ୍ କରିବେ କିଏ କେତେ ପାଇଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି? କମେଣ୍ଟ ତ ମୁଁ ଜାଣିଛି, କମ୍ ଯଦି ପାଇଥିବେ କେହି କରିବେନି କମେଣ୍ଟ। ଆଉ ଗୋଟେ ଜିନିଷ, ଓମିକ୍ରନ୍ ଧୀରେ ଧୀରେ ବଢ଼ିବାରେ ଲାଗୁଛି ଆଉ ସ୍କୁଲ କଲେଜ ବନ୍ଦ ହେବାରେ ଲାଗିଛି। ସେଥିଲାଗି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଜ ମନ ମୁତାବକ ଚ୍ୟାନେଲ, ଏଇ ଚ୍ୟାନେଲରେ କେବଳ ପାଇବା ଲାଗି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଘଣ୍ଟିକୁ ଦବେଇକି ରଖିବେ ଆଉ ସାଇ ପଡ଼ିଶା ଲୋକମାନଙ୍କୁ ବି କହିକିରି ସବସ୍କ୍ରାଇବ୍ କରିବେ। କାହିଁକି ନା କରୋନା ଓମିକ୍ରନ୍ ଯେହେତୁ ଆସିଲା ନା, ତେଣୁ ଘରେ ରହିବାକୁ ହିଁ ପଡ଼ିବ, ଘରେ ରହିକିରି ପଢ଼ିବାକୁ ପଡ଼ିବ। ଆଉ ପଢ଼ିବାର ସ୍କୋପ୍ ହିଁ କେବଳ ଅନଲାଇନ୍ ମାଧ୍ୟମରେ। ଆଉ ଅନଲାଇନ୍ରେ ମୋ ସହିତ ବି କନେକ୍ଟ ହେବା ଲାଗି ତାର ସୋସିଆଲ ମିଡ଼ିଆ ଲିଙ୍କ୍ ବି ମୁଁ ଦେଇଛି। ତ ସୋସିଆଲ ମିଡ଼ିଆ ଲିଙ୍କ୍ ସହିତ ମୋ ସହିତ କନେକ୍ଟ ବି ହେଇପାରିବେ। ସେଥିଲାଗି ଇନଷ୍ଟାଗ୍ରାମ, ଟେଲିଗ୍ରାମ ଅଛି, ଫେସବୁକ୍ର ଗ୍ରୁପ୍ ଅଛି, ବାସ୍ ସେଥିରେ ଯିବେ, କ୍ଲିକ୍ କରିବେ ଯେଉଁଥିରେ ଇଚ୍ଛା ଯାହା। ହ୍ୱାଟ୍ସଆପ୍ର ଗ୍ରୁପ୍ର ଲିଙ୍କ୍ ବି ଦେଇଛି ମୁଁ ତଳେ ଗ୍ରୁପ୍ ବା ସେଥିରେ, କିମ୍ବା ଯଦି ପର୍ସନାଲି ବି ମେସେଜ୍ କରିବା ଲାଗି କେବଳ ମେସେଜ୍, ତଳେ ନମ୍ବର ଦେଖୁଛନ୍ତି, ସେ ନମ୍ବରରେ କେବଳ ମେସେଜ୍ କରିପାରିବେ। ଠିକ୍ ଅଛି? ମନେକର କ'ଣ ହେଉଛି ନା, ସପୋଜ ଗୋଟେ କୋଶ୍ଚିନ୍ ନେବା ଆମେ ହାରାହାରି ଉପରେ। ତ ଯେହେତୁ ପିଲାମାନଙ୍କର ସପୋଜ ପାଞ୍ଚ ଲେଖିବା, କ'ଣ ହେଉଛି ନା ଚାରି ଜଣ ଲୋକଙ୍କର ବା ଚାରି ଜଣ ସ୍ତ୍ରୀ ଲୋକ, ଚାରି ଜଣ ସ୍ତ୍ରୀ ଲୋକଙ୍କର ମାସିକ ରୋଜଗାର ହେଉଛି କ'ଣ ନା 450 ଟଙ୍କା, 450। ତ ସେଭଳି ମନେକର ପାଞ୍ଚ ଜଣ ପୁରୁଷର ହେଲା କେତେ ନା 540 ଟଙ୍କା। 450 ଆଉ 540 ଟଙ୍କା। ଚାରି ଜଣ ପୁରୁଷର ଆୟ ହେଲା 450 ଟଙ୍କା ଆଉ ପାଞ୍ଚ ଜଣ ପୁରୁଷର ଆୟ ହେଲା 540 ଟଙ୍କା। ହେଲେ ସେମାନଙ୍କର କ'ଣ ହେଉଛି ନା ଏଇ ଯେଉଁ 450 ଆଉ 540 ନେଲେ, ଠିକ୍ ଅଛି, ହାରାହାରି ଆୟଟା କେତେ ନିର୍ଣ୍ଣୟ କରିବା, ଜଣକା କେତେ ଇନକମ୍ କରା। ହାରାହାରି ହେଲେ କ'ଣ କରାଯାଇଥାଏ? ଏ ଦୁଇଟାକୁ ପାଞ୍ଚରେ ଚାରିକୁ ଯୋଗ କରିଦେବା, ପାଞ୍ଚ ଚାରି କି ନଅ ଜଣ ହେଇଗଲେ। କେତେ ଜଣ? ନଅ ଜଣ। ଏମାନେ କେତେ ହେଲେ? ସେଭଳି ଶୂନକୁ ଶୂନ, ପାଞ୍ଚରେ ଚାରି ମିଶିଲେ ନଅ, ଆଉ ପାଞ୍ଚରେ ଚାରି ମିଶିଲେ ନଅ, 990। ତ 990କୁ ଆମେ ଦେଖାଯାଉଛି 990 ହରଣ ହାରାହାରି ମାନେ କ'ଣ ହେଉଛି ନା ଯେତିକି ଜଣ ଥିବେ ସେତିକି ଦ୍ୱାରା ଭାଗ କରିବା। ନଅରେ ନଅ ଏକ ନଅ। ତ ହରଣ ବି ହେଇଯିବ। ଯେଉଁମାନେ ଶିଖିନାହାନ୍ତି, ଛୋଟ ପିଲାମାନେ, ଛୋଟ ପିଲାମାନଙ୍କୁ ବି ଦେଖିପାରିବେ ହରଣ ଏମିତି କରାଯାଏ ବୋଲି। ନଅ ବାସ୍, ନଅ ଏକ ନଅ ହେଇଗଲା, ଇଏ ଗଲା ଶୂନ ହେଲା ନଅ, ତ ପୁଣି ନଅ ଏକ ନଅ, ତ ଶୂନ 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 ଶୂନ। ତ ଆମେ ଏଇଟା କ'ଣ ହେଉଛି ନା ଓହ୍ଲେଇଲା ଶୂନ, ପୁଣି ଶୂନ ଦେଇକରି ବାସ୍ କେତେ? 110। କେତେ ଜଣ? ତ 110 ଟଙ୍କା। ଅର୍ଥାତ୍ ଜଣ ପ୍ରତି ଆୟ କେତେ ଟଙ୍କା ଯଦି କହିବା, ଜଣ ପ୍ରତି ଆୟ ହେଉଛି 110 ଟଙ୍କା। ତ ସେଭଳି ଯଦି ଏଇ ଟାଇପ୍ର ନ ଦେଇକରି ଆଉ କିଛି ଦେଲା, ସପୋଜ ପାଞ୍ଚ ଜଣଙ୍କର ବୟସ ମିଶିକି ଏଇଟା ଦେଇଥିବ, ପାଞ୍ଚ ଜଣଙ୍କର ବୟସ ମିଶି, ଚାରି ଜଣଙ୍କର, ପାଞ୍ଚ ଜଣଙ୍କର, ପାଞ୍ଚ ଜଣଙ୍କର ବୟସ ମିଶି କେତେ ନା ମନେକର 40 ବର୍ଷ, ଆଉ ତିନି ଜଣଙ୍କର ବୟସର ହାରାହାରି ବୟସ, ଭଲ ଭାବରେ ମନେ ରଖିଥିବେ, ହାରାହାରି ବୟସ ଦେଇଥିବ ମନେକର 10 ବର୍ଷ। ତ ସେମାନଙ୍କର ଏଇ ତିନି ଜଣଙ୍କର ମୋଟ ବୟସ କେତେ ହେବ? 10 ଗୁଣନ 3 ହେଇଯିବ, 10 ତିରି 30 ବର୍ଷ ଆମେ ଲେଖିବା। ତ ଇଏ ହେଇଯିବ 10 ତିରି 30 ବର୍ଷ, ଇଏ ହେଇଯିବ ଆମର କେତେ ନା 40, 40 30, ଚାରି ତିନି 7, 70 ବର୍ଷ। ଇଏ ପାଞ୍ଚ ତିନି କି ଆଠ, ଆଠ ହରଣ କରିଦେବା, କେତେ ପାଖା ଭାଗ ପଡ଼ିବ, ଭାଗ ତ ଛିଡ଼ିବ ହିଁ। ତ ଠିକ୍ ଅଛି। ତ ଏଇ ଟାଇପ୍ର ହିଁ ଆମେ କେବଳ ମୁଁ କେବଳ ଫଣ୍ଡାମେଣ୍ଟାଲ କେବଳ ଛିଡ଼ିଲା ବେଳିଆ ହିଁ ଦିଆଯାଇଥାଏ କି ବୟସ ଗୋଟେ ଜିନିଷ ନୁହଁ, ଭାଗ କରାଯାଇପାରିବ କି ମାସ କାଟି ଭାଗ କରିବା। ତ ମୁଁ ସେଥିପାଇଁ ବୟସ ଛିଡ଼ିଲା ବେଳେ ହିଁ କରାଯାଇଥାଏ। ଆଉ କୋଶ୍ଚିନ୍ ଗୁଡ଼ିକ ବି ମୁଁ ଡିଟେଲ୍ସ ତା ଉପରେ ବି। ଆଉ ଯଦି ବୈଦିକ ଗଣିତ ମାନସାଙ୍କ ଉପରେ ଜାଣିବା ଲାଗି ଚାହୁଁଛନ୍ତି କି ଅନ୍ୟ କୌଣସି ଉପରେ ଜାଣିବା ଲାଗି ଚାହୁଁଛନ୍ତି, ତେବେ କିଛି ନାହିଁ, ୱେବସାଇଟ୍କୁ ପଳେଇଯିବେ କିମ୍ବା ଏ ଭିଡ଼ିଓ ଗୁଡ଼ିକ ପଛ ଆଡ଼କୁ ଦେଖି ଦେଖି ନେଇଯିବେ କେମିତି ପଢ଼ିବେ। ଯଦି ନୋଟ୍ ଲେଖିବା ଲାଗି ଚାହୁଁଛନ୍ତି, ୟୁଟ୍ୟୁବରେ ତ ମିଳିବନି ନା, ସେଥିପାଇଁ ୱେବସାଇଟ୍କୁ ଯିବେ। ସେଥିପାଇଁ ସବୁତର ଲିଙ୍କ୍ ମୁଁ ଦେଇଛି, ବାସ୍ କ୍ଲିକ୍ କରିବେ ସେ ଲିଙ୍କରେ ଯାଇକରି ଯାହାର ଯେଉଁଟା ପସନ୍ଦ, ବାସ୍ ମୁଁ ଏହାର ନୋଟ୍ ନେବି, କିଏ 10th କ୍ଲାସ୍ର ନୋଟ୍ ନେବା ଲାଗି ଚାହିଁବ, କିଏ 9th କ୍ଲାସ୍ରେ ମୁଁ ନୋଟ୍ ନେବା ଲାଗି ଚାହିଁବି, ତ କିଏ ଏଇ ସବଜେକ୍ଟକୁ ପଢ଼ିବି, ସେଇ ସବଜେକ୍ଟକୁ ପଢ଼ିବା ଲାଗି ଚାହୁଁଛି, କେମିତି ପଢ଼ିବି ମୁଁ, ତ ତା ଉପରେ ଗୋଟେ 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 ଟପିକ୍ କରିକି ସବୁ ଡିଭାଇଡେଡ଼ କରିକି ରଖାହେଇଛି। ବାସ୍ ଯିବେ ୱେବସାଇଟ୍କୁ, ୱେବସାଇଟ୍ରୁ ନିଜ ମନ ଇଚ୍ଛା ଅନୁସାରେ ବାଛିବେ ଆଉ ତାପରେ କାମ କରିବା ଆରମ୍ଭ କରିବେ। ଠିକ୍ ଅଛି? ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ ଆଉ ନିଜର ମତାମତ ଦେବେ।
କରୋନା ସମୟରେ ନ ବାହାରିକିରି, ଓମିକ୍ରନ୍ ଯେହେତୁ ଆସିଲା ନା, ଆମେ ନିଜେ ଯଦି ସଚେତନ ନ ହେବା ତ ଆମକୁ ସଚେତନ କରିବା ଭଳି ଆଉ କେହି ନ ରହିଥିବେ। କାହିଁକି ଆମକୁ ଯଦି ଅନ୍ୟମାନେ କହିବେ, ଆମେ କାହାରି କଥା ମାନବାନି ଯେପର୍ଯ୍ୟନ୍ତ ଆମେ ନିଜେ ସଚେତନ ନ ହେଇତି। ତେଣୁ ସେଥିପାଇଁ ନିଜେ ସଚେତନ ହେବା ଆଉ ଅନ୍ୟମାନଙ୍କୁ ବି ସଚେତନ କରିବା ଯେତେ ସମ୍ଭବ। ଆମ କଥା ତ ଶୁଣିବେନି, ମୁଁ ଜାଣିଛି ଭଲ ଭାବରେ, ଲୋକ ହେଉଛନ୍ତି ସବୁଠୁ ବଡ଼ ଗାଲୁଆ। ତେଣୁ ପ୍ରଥମ କଥା ହେଲା ଆମେ ନିଜେ ଘରେ ରହିକରି ପାଠ ପଢ଼ିବା ଆରମ୍ଭ କରିବା ଆଉ ଆମ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ ଚେଷ୍ଟା କରିବା। ଏମିତି ନୁହଁ, କିଏ ଜାଣେ, ସରକାର ଆମ ଭରସାରେ ବସିଥିବେ,